ବିଭିନ୍ନ ସ୍ଥାନରେ ଶୀତର ପ୍ରବାହ ଜାରି ରହିଛି। ବର୍ଷା ଛାଡ଼ିବା ପରେ ଶୀତର ପ୍ରକୋପ ଆରମ୍ଭ ହୋଇଯାଇଛି। କୁହୁଡ଼ିର ଆସ୍ତରଣ ସହିତ ପ୍ରବଳ ଜାଡ଼ରେ ଥରୁଛି ଝାରସୁଗୁଡ଼ା। ଥଣ୍ଡାର ପ୍ରକୋପ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏନେଇ ଝାରସୁଗୁଡ଼ାରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଦାମ ସାହୁ।
ବର୍ଷା ପରେ ଶୀତରେ ଥରୁଛି ସାରା ଝାରସୁଗୁଡ଼ା ସହର। ଆମେ ପହଞ୍ଚିଛୁ ରେଲୱେ କଲୋନୀ ପଡ଼ିଆରେ। ଏଇଠି ନେଭି ଓ ଆର୍ମି ପାଇଁ ପ୍ରସ୍ତୁତି କରୁଛନ୍ତି ପିଲା, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। ଦେଖିବା କେମିତି ଶୀତ ଅନୁଭବ କରୁଛନ୍ତି ଏଥର, ଆପଣମାନେ କେମିତି ଟ୍ରେନିଂ ଦଉଛନ୍ତି ପିଲାମାନଙ୍କୁ।
ଆମେ ଝାରସୁଗୁଡ଼ା ରେଲୱେ କଲୋନୀର ଆମ ଗୋଲ୍ଡେନ କଲୋନୀ ଅଛି, ଆମର ଗୋଲ୍ଡେନ କ୍ଲବ ଅଛି। ଗୋଲ୍ଡେନ କ୍ଲବରୁ ଆମେ 75 ଆମ ଛୁଆ ଅଛି। ଆଉ ବଡ଼ରୁ ସାନ ସମସ୍ତେ ଆମେ ଦେଶ ସୁରକ୍ଷା ପାଇଁ କେମିତି ଏବେଠୁ ଶୀତ, ବର୍ଷା, ଖରା କେମିତି ତାକୁ ଅତିକ୍ରମ କରିକି ଦେଶର ଗୋଟେ ଯବାନ ବନିକି ଦେଶ ସୁରକ୍ଷା ପାଇଁ ଆମେ ଏବେଠୁ ଲଢ଼ି ପଡ଼ିଛୁ। ଆଉ ଯେବେ ଆମ ଦେଶ ସୁରକ୍ଷା ପାଇଁ ଆମର ଏ ଆସିବ ସମୟ, ଆମେ ସବୁ ଚାଲିଯିବୁ। ସେଇ ଅନୁଭବ କରିକି ଆମେ ଥଣ୍ଡାକୁ ବି ଅନୁଭବ ନ କରିକି ସିମଲା ଯେମିତି ଆମ ଦେଶର ସୈନିକମାନେ ଖଟୁଛନ୍ତି, ଆମେ ଏଠି ଖଟି ପାରିବୁନି କାହିଁକି? ଏଇଠି ଆମେ ପ୍ରତିଜ୍ଞା କରୁଛୁ ଛୁଆମାନଙ୍କୁ ଯେ ଏଇଠି ଶିଖିକି ଦେଶ ସୁରକ୍ଷା ପାଇଁ ସେ ସିମଲା, ହିମାଚଳ ସବୁ ଦେଶରେ ଯାଇକି ମାନେ ବର୍ଡରରେ ଯାଇକି ଦେଶ ପାଇଁ ସୁରକ୍ଷା କରିପାରିବେ। ସେଇଟା ଆମେ ନିୟମ କରୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଆଗକୁ ପିଲାଙ୍କୁ ଯୋଉ ଭଳିଆ ଟ୍ରେନିଂ ଦିଆହଉଛି, ଅନେକ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଛି। ଆମ ପାଖରେ ଅଛନ୍ତି ଆଜ୍ଞା, ସକାଳୁ କେତେବେଳେ ବାହାରୁଛନ୍ତି, ଥଣ୍ଡା କେମିତି ଆସୁଛି?
ଆମେ ସକାଳୁ କିଛି ନହେଲେ 4:45 ବଜେ ବାହାରୁଛୁ। ଆଉ ଥଣ୍ଡାର ଖୁବ୍ ମାନେ 9-10 ଡିଗ୍ରୀ ଆଡ଼େ ଅଛି। ଏ ଥଣ୍ଡାରୁ ପିଲାମାନେ ଯେ ଆଉଛନ୍, ସେମାନେ ତାଙ୍କର ଫ୍ୟୁଚର ଲାଗି ମାନେ କେନ୍ତା ବେଷ୍ଟ କରମୁ, ସେଇ ହିସାବରେ ସେମାନେ ଆସିକରି ମେହନତଟା କରୁଛନ୍। ତାର ଫଳାଫଳି ଦେଖାଯିବା ଏବେ।
ଛୋଟ ପିଲା ଭଳିଆ କେମିତି ଥଣ୍ଡା ହଉଛି ବାବା, କଣ କରୁଛ ତମେ?
ବିଲକୁଲ କମ ନାହିଁ।
କାଣା କାଣା କରୁଛ ଥଣ୍ଡାରେ?
ଥଣ୍ଡାରେ ଆମେ ବହୁତ ଟ୍ରେନିଂ କରୁଛୁ। ଆମେ ସବୁଦିନ ଜଲ୍ଦି ଜଲ୍ଦି 5 ବଜେ ଆସିକରି ଆମେ ଦୌଡ଼ୁଛୁ और ଆମେ ଟାୟାର ବାନ୍ଧୁଛୁ, ଆମେ ସୂର୍ଯ୍ୟ ନମସ୍କାର କରୁଛୁ, ଆଉ ବହୁତ ସବୁ କରୁଛୁ।
କାଣା ହେବା ଲାଗି ଚାହୁଁଛ ତମେ?
ମୁଁ IPS officer ବନବାର ଚାହେଁ, ସେଥିଲାଗି ମୁଁ ଏଠି ଟ୍ରେନିଂ କରି ଆସେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଛୁଆଙ୍କ ମୁହଁରୁ, ସେ ଜଣେ IAS officer ହେବା ପାଇଁ ପୁରା ଲାଗି ପଡୁଛନ୍ତି ଏବେଠୁ। ଆଉ ପଚାରିକି ବୁଝିବା, ଆପଣମାନେ କେତେ ଦିନ ହେଲା ଏଇଭଳିଆ କରୁଛନ୍ତି ଆଉ କଣ ଶୀତକୁ କେମିତି ବରଦାସ୍ତ କରୁଛନ୍ତି?
ଶୀତ ତ ବହୁତ ଲାଗୁଛି, କିନ୍ତୁ ଆମେ ଡେଲି 5ଟାରେ ଆସି ଏଇଠି ଏକ୍ସରସାଇଜ କରୁଛୁ। ଆଉ ସବୁ ପିଲାମାନେ ଆସୁଛନ୍ତି। ଏବେ ଏକ୍ଜାମ ଆସିଛି ତ ସେଥିପାଇଁ ପିଲା କମି ଯାଇଛନ୍ତି, କିନ୍ତୁ ଡେଲି ଚାଲିଛି ଆମର ଏକ୍ସରସାଇଜ। ଆଉ ଆମେମାନେ ସମସ୍ତେ ଡିଫେନ୍ସ ପାଇଁ ପ୍ରସ୍ତୁତ ହେଉଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲି ଯେ ଆଗକୁ ନିଶ୍ଚିତ ଭାବରେ ଜବ୍ ପାଇଁ ଯୋଉ ରହିଛି, ଦେଶ ସେବା ପାଇଁ ସମସ୍ତେ ଲାଗି ପଡୁଛନ୍ତି। ଆଉ ସେଥିପାଇଁ କଷ୍ଟ ନ କରି ଶୀତ ଏତେ ଥଣ୍ଡା କନକନି ଜାଡ଼ରେ ମଧ୍ୟ ସେମାନେ ଆସି ଏଇଠି ତାର ଉପଭୋଗ ନେଉଛନ୍ତି ଆଉ ପ୍ରସ୍ତୁତି ହେଉଛନ୍ତି ଆଗକୁ ଜଣେ ଦେଶ ସେବା ପାଇଁ ଲାଗିବେ ବୋଲିକିରି। ଝାରସୁଗୁଡ଼ା ରେଲୱେ କଲୋନୀରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।